ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆଜି ହେଲା ରବିବାର ନୁହଁ, ଆଜି ସୋମବାର। କିନ୍ତୁ ମୁଁ ଆଜି ଭିଡ଼ିଓଟା ଦେବି ସାବିତ୍ରୀର, ମାନେ ସାବିତ୍ରୀ ପରର ଭିଡ଼ିଓଟା ଆଜି ଦେବି। ଆଉ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ, ଏବେ ହିଁ ଷ୍ଟାର୍ଟ କରୁଛି। ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ଅଲ୍ ଅପସନ୍, ତାକୁ କ୍ଲିକ୍ କରି ମୋର ଅଲ୍ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପାଇପାରିବେ। ଚାଲନ୍ତୁ ଯିବା, ଭିଡ଼ିଓ ଏବେ ହିଁ ଷ୍ଟାର୍ଟ କରିଦେଉଛି, ଆପଣ ନିହାତି ଦେଖିପାରନ୍ତୁ। ସେଇ ଦିନର ଭିଡ଼ିଓଟା ମୁଁ କିଛି କିଛି କ୍ଲିପ୍ ଥିଲା, ମୁଁ ଆପଣମାନଙ୍କୁ ଜଏନ୍ କରିଦେଇଛି। ଭଲ ଭିଡ଼ିଓଟି ଥିଲା। ଆମେ ପଖାଳ ଖାଇବାର ଭିଡ଼ିଓଟା ଥିଲା। ନଣନ୍ଦ ଭାଉଜ ତିନି ଜଣ ଯାକ ପଖାଳ ଖାଉଛୁ, କେତେ ମଜା ମସ୍ତି ଗପ ସପରେ ଖାଉଛୁ, ଆପଣ ନିହାତି ଏବେ ଦେଖିବେ। ଚାଲନ୍ତୁ ଦେଖିନିଅନ୍ତୁ, ତାପରେ ଆପଣମାନଙ୍କ ସହିତ କଥା ହେବା। ଆଉ ଆଜି ହେଲା ସୋମବାର। ସୋମବାର ଭିଡ଼ିଓ ମୁଁ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନି। ଆଉ କିଛିଟା ଡ୍ରାଫ୍ଟ ରହିଯାଉଛି, ଚାରି ପାଞ୍ଚଟା ଏମିତି ରହିଯାଇଛି। ମୋବାଇଲ ଫୁଲ୍ ହେଇଯାଉଛି ଆଉ ଟୋଟାଲି ମୁଁ ଦେଇପାରୁନି। ସେଥିପାଇଁ ମୁଁ ଭାବିଲି ନା, ଡ୍ରାଫ୍ଟ ଭିଡ଼ିଓ ଗୁଡ଼ାକ ଆଗ ଛାଡ଼ିଦେବି। ଆଗ ଡ୍ରାଫ୍ଟ ଭିଡ଼ିଓ ଛାଡ଼ିଦେଲେ ତାପରେ ନୂଆ ନୂଆ ଯେଉଁ ଭିଡ଼ିଓ କରିବି, ଡେଲି କରିବି, ଡେଲି ପକାଇବି। ଚାଲନ୍ତୁ ଯିବା, ଆଗ ଦେଖିନିଅନ୍ତୁ ସାବିତ୍ରୀର ବାସିର ଭିଡ଼ିଓଟା ଏଇଟା। ଦେଖି ସାରନ୍ତୁ, ତାପରେ ଆପଣଙ୍କ ସହିତ କଥା। ବେଳ।
ଖେଳିବିନି।
ଗୋଡ଼କୁ ଧରିକି ବସ।
ନା, ବାବୁର ଝିଅ ଟିକେ ଅଛି ତାଙ୍କର, ଭଲ ପାଇବାଟା ଭାରି ଅଛି ଅଧିକା ଦୁଇ ଜଣଙ୍କ ଭିତରେ। ଗୋଟେ ଭାଇ ଭଉଣୀ ଯଦି ଅଲଗା ପଟିଆ ହେଇଗଲା।
ଭଲ ମୋ ପୁଅ ସେ ଚେନ୍ଟା ପାଇବ ଆଉ ତୋ ଝିଅ ଏଇଟା ପାଇବ ଆଉ।
ତୋ ମୋ ପୁଅ, ମୋ ଝିଅ ବହୁତ ଜିନିଷ ପାଇବ, ତୋ ପୁଅ କିଛି କମଳ ପାଇପାରିବନି।
କାହିଁକି?
ବସନ୍ତ ଘୋଷାରି ଓଟାରିକି କହିବି ଦବ, ପୁଣି ଦବନି କଣ କହିବ?
କାହିଁ ପାଇପାରିବନି?
ଆମର ନାହିଁ, ଆମେ ଭାଇ କୁହନ୍ତୁ, ସେ କରି କରିକି ଥୋଇଛି ତାର ଗୋଟାଏ।
ତା ଝିଅ ଯୋଉଠି ବାହାର କରିବ।
ମୋର ପୁଣି ନାଇଁ, ଯେତିକି ଅଛି ମୋର ପୁଣି ଦିଟା ଭାଗ ହେବେ, ପୁଅଟା ଝିଅଟା।
ଯୋଉଟା ପୁଅଟା ଯୋଉଟା ଭାଗ, ତ ଝିଅଟା ପାଇଁ ଆଗ ଚିନ୍ତା କରିବୁ ନା।
ହୁଁ, ତା ବାପା ମାଇଣ୍ଡ ଅଲଗା ପ୍ରକାର ମାଇଣ୍ଡ, ମାର ସେ ଯାହା ଯେମିତି ହେଇଥାଉ, ଆଗକୁ ଭାବିବା ମାଇଣ୍ଡ।
ନା, ସେମିତି ହବନି।
ସେମିତି ଟିକେ ପାଠ ପଢ଼ିବା, ଭଲ ପାଠ ଟିକେ ପଢ଼ିବା ଦରକାର।
ମୋ ଝିଅ ପାଠ ପଢ଼ିଲା, ନାଗପୁର ଛୁଆ, ସେ ବାବୁକୁ
ପଚାରିବନି?
ପଚାରିବନି ବୋଲି କଣ, ଭାଇ ବୋଲି ପଚାରିବନି?
ଆଉ ସେ ଭାଇ ବୋଲି।
ତା ଭାଇଟା ପଚାରିବନି?
ଆଉ
ବାବୁ କିନ୍ତୁ ଝିଅ ପିଲାକୁ ବେଶୀ ଭଲ ପାଏ ଗୁନୁ, କାହିଁକି ନା ଆଉ ସେଠି ଛୋଟ ଛୋଟ ଝିଅ ଦୁଇଟା ଅଛନ୍ତି ତ ଡେଲି ଯାଇ ଧରିବ, କାଖେଇବ, ଧରିବ, ତା ମା ଡାକିବ, ଆଉ କାହାକୁ ଡାକିବନି। ଇଏ ମରାମରି କରିବେନି ତ ତମ ପୁଅଟି ଡାକିବ।
ଆଉ ଗୋଟେ ବାପା ହଁ।
ମୁଁ ଖାଇବିନି ଆଉ।
ଦହି ଖାଇବୁ?
ପକଉନୁ।
ନା, ଚୁଡ଼ା।
ହୁଁ, କାଁ ଖାଇବ?
ମୁଁ କଣ ଜୀବନ ପୁରେଇବି କୋଉଠି? ଚୁଡ଼ା ଖାଇଦେଲେ ବୋ ସାଙ୍ଗରେ ପୁଣି ମୁଢ଼ି ଖାଇଲେ ତୋ ପାଖରେ ମିଶି
ଇଟିଲି।
ଇଟିଲି ଭଲ ଲାଗୁଛି।
ଭଲ ଲାଗେ, ଫୁଲିଛି ବି।
ମିଠା ବି ଲାଗୁଥିବ, ଭଲ।
ଏ ବାୟା ଅଇଲ ବା।
ବାୟା କଣ ତୋର ଦେଖା ନାହିଁ?
ଆଉ
କୋଉ କ୍ଲାସ୍ ହେଲା ତୋର? ଅଷ୍ଟମ। ଆଉ ଭଲ ବଡ଼ ପିଲା ହେଇଗଲ। ଆଉ ତୁ ଖାଉନୁ, ବଢୁନୁ କାହିଁକି? ଏ ପୁରା ପ୍ରସାଦ ହବ।
ବସା ଟିକେ ସେଠି।
ବସିଛି।
ବୁଦ୍ଧିଟା ଭଲ।
ଏଇଟା ସୁଟିଂ।
ଗୋବର କାମ କଣ ଖାଇଛ?
ମୁଁ ଖାଇଥିଲି ମୋର ଝାଡ଼ା ହେଉଛି, ସେଥିପାଇଁ ଖାଲି ଚୁଡ଼ା କଦଳୀ।
ସେଇଥିପାଇଁ।
ସବୁବେଳେ ଝାଡ଼ା ହଉଛ? ସବୁବେଳେ ଝାଡ଼ା ହଉଛ?
ନାଇଁ, କାଲିଠୁ ବାବୁ କୁଆଡ଼େ?
ଦେ, ବାବୁ ପଳେଇଛି ତାଙ୍କ ଘରକୁ ଟି।
ଆଉ ପଳେଇଛି ଗଲି।
ଗଲି ଦାଣ୍ଡରେ ନାହିଁ?
ନା ତ।
କୁଆଡ଼େ ଗଲା ଦେଖିଲୁ ଟିକେ?
ବୁଧିଆର ତାର ଗଲା।
ଆସିବେ ଛୁଆ, ତା ମା ପୋଲିସ ଆଣିକି ଆଇଲା।
ତାକୁ ଆଣି ଯୋଉଠି ଛାତ ଉପରେ ନୁଚେଇଛି, ମୁଁ ଦେବିନି।
ଦେବିନି, କାନ୍ଦିଲି, ମୁଁ ଦେବିନି ତାକୁ। ଏତେ ଭଲ ପାଇଛି ମତେ ଦେଖିଲେ ପାଗଳ।
ତ ସିଏ ଡେଲିଭରି ଜାଣିଥିଲା, ମୁଁ ଚୁଇଁଟା ହେଇଥିଲି, କାହା ଦେଖରେ ହେଇଥିଲି? ଦଶମ ଖଣ୍ଡେ ପରୀକ୍ଷା ଦେଇଥିଲି, ଜାଣି ମୁଁ ଭୋଗ ଯାଚିଥିଲି ତାର ଭଲରେ।
ଆଉ ତାକୁ କାନ୍ଦିଛି।
ମାନେ ବାଇଆ ଜନ୍ମ ବେଳେ ତମେ ମେଟ୍ରିକ ପରୀକ୍ଷା ଦେଇଥିଲ?
ହଁ।
କଣ ବାଇଆ?
ବାୟା କୁ କେତେ ବର୍ଷ ହେଲା?
ବାୟାକୁ 14-15 ବର୍ଷ ହବନି?
15 ନ
ଆଉ ପୁଣି ମେଟ୍ରିକ ବେଟା ମୁଁ କେତେରେ ଦେଇଥିଲି କି? 15 ଯଦି ଦେଇଥିବି, 15 15 30 ମତେ ଆଉ କଣ। ବାୟା ଜଣା ପଡୁନି, 15 ପୁଷିଯିବ, ଅଧା ମାଇପଟେ ହେଲାଣି। ସେ ତା ସାଙ୍ଗଟେ, ଇଏ ବଡ଼ ସେ ସାନ।
15ରେ ଦେଇଥିଲ ମେଟ୍ରିକ ପରୀକ୍ଷା?
14 ନା 15 ଦେଇଥିଲି, ମାନେ ସେଇ ବର୍ଷ ଭିତରେ। ଆଉ କଣ ମାନେ ମନେ ନାହିଁ ଏମିତି, ମୁଁ ସେତିକି ଏଜ୍ରେ ହେଇଥିଲି ମୁଁ କହୁଛି।
ତାପରେ
ଆଉ କଣ ବଡ଼ ପିଲା, ମେଟ୍ରିକ ପରୀକ୍ଷା ତ 5 ବର୍ଷ ବାହାରିବ।
ଦେବିନି ତାକୁ, ପୁଣି ପୋଲିସ ଆସିବ।
ବାହାଘର।
ଛୁଆଟା ଅଲଗା ହେବ। ଏଥର ବ୍ଲଗିଂ କରିବ ହେଲେ କ୍ୟାମେରାମ୍ୟାନ୍ ମୋର। ଚାଲ ଯିବା, ପଖାଳ ପଖାଳ ଖାଇକିରି ପୁରା କୁଣ୍ଡେ କାଲିର ଲୁଗାପଟା ଦୁଇ ଦୁଇଟା ଦୁଇ ଦୁଇଟା ହେଇକିରି କୁଣ୍ଡେ ଲୁଗା ପୁରା ସଫା ହେଲା। ମାନେ ଭଉଣୀର ମୋର, ଦେଇର ମୋର କଲୁ। କରିକି ଆସିକି ଏଇଠି ଶୋଇଛି ଗୁଗୁଲି ଏଇଠି, ଇଏ ଗୋଟେ, ଇଏ ଗୋଟେ। ଆଉ ମୋ ପୁଅ ତ ନାହିଁ। ମୋ ପୁଅ କାଲିଠୁ ଯାଇଛି ବାପାଙ୍କ ସାଙ୍ଗରେ, ମାନେ ଘରକୁ ଆଜି ଆସିବ ବୋଧେ, ଯାଇଛି। ତାପରେ ଖାଇ ପିଇ ଶୋଇଛୁ। ଭାଉଜ ତାର ରୋଷେଇ କରୁଛି, ବୋଉ ତାର କୁନି ପୁଅକୁ ଧରିଥିଲା, କ'ଣ କରୁଛି। ଚାଲନ୍ତୁ ଯିବା, କ'ଣ ଆଜି ରୋଷେଇବାସ ହେଉଛି। ରାଇ ଫାଇ ହେବ କ'ଣ, ପୋଇ ରାଇ। ଶନିବାର ଯେହେତୁ ଆଇଁଷ ତ ହେବନି, ପୋଇ ରାଇ, ଡାଲି ଫାଲି କ'ଣ ହେବ, କ'ଣ କରିଥିବେ। ଆଉ ରୋଷେଇର ମୋର ଟେନସନ୍ ଏତେ ନାହିଁ। ରୋଷେଇ ଭିଡ଼ିଓ ମୁଁ କରିପାରୁନି, କାହିଁକିନା ସେଠି ରୋଷେଇ କରିଥିଲି ବୋଲି ରୋଷେଇ ଭିଡ଼ିଓ କରିଥିଲି। ଏଠି ରୋଷେଇ ନାହିଁ, ରୋଷେଇର ଭିଡ଼ିଓ ବି ନାହିଁ। ଆଉ ଚାଲନ୍ତୁ ଯିବା, ଶୋଇପଡ଼େ ଟିକେ, ଘଣ୍ଟା ଖଣ୍ଡେ ଶୋଇପଡ଼େ, କାହିଁକିନା କାଲିର ଓଷା ବାଧା, ଭଲ ଲାଗୁନି। ପଖାଳ ଖାଇଛୁ, ତିନି ଜଣ ଯାକ ପଖାଳ ଖାଇଛୁ। ପଖାଳ ଖାଇସାରିଲା ପରେ ଆଉ କାଲି ଓଷା, ଆଜି ଶନିବାର। ଚାଲନ୍ତୁ ଯିବା, କ'ଣ ରୋଷେଇବାସ ହେଉଛି ଦେଖିବା, ତାପରେ ଆପଣଙ୍କ ସହିତ କଥା ହେବା। ଆଉ ଗୁନୁ ବି ନାହିଁ, ମୋତେ ଭଲ ଲାଗୁନି। ଗୁନୁ ନାହିଁ, ଯାଇଛି ତାଙ୍କ ଘରକୁ ଯାଇଛି। ଆଉ ଜାଣିଛନ୍ତି ତ ମୁଁ ଘରେ ଅଛି, ଆଉ ଘରେ ବି ଏବେ ଅଛି, ଲମ୍ବା ଛୁଟି ଅଛି ରଜ ଯାଏ। ଦେଖାଯାଉ ମଝିରେ କ'ଣ କେମିତି ହେଉଛି, କିନ୍ତୁ ଛୁଟି ଅଛି, ଲମ୍ବା ଛୁଟି ଅଛି। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ଏଠି ନଙ୍ଗୁଳି ଶୋଇଛି। ଚାଲନ୍ତୁ ଯିବା, ଦେଖିବା ରୋଷେଇବାସ କ'ଣ କେମିତି ହେଉଛି, ତାପରେ ଆପଣଙ୍କ କଥା। ଚାଲନ୍ତୁ ଯିବା, ଖାଇ ପିଇ ଶୋଇକି ଉଠିଲା ପରର ଏ ଭିଡ଼ିଓ। ଯେହେତୁ ଶନିବାର ଆଜି ମୋର ବେଳାବେଳି ଖାଇବାର ଅଛି, ସେଥିପାଇଁ କ'ଣ କରୁଛି ନା ସେ ଦହିବରା ତିଆରି କରୁଛି, ମାନେ ବରା କରୁଛି। ବରା ଆଳୁଦମ କରିବ, ମୁଁ ଟିକେ ଖାଇଦେବି, କାହିଁକିନା ବେଳାବେଳି ଖାଇବି, ରାତିରେ କିଛି ଖାଇବା ନାହିଁ। ସେଥିପାଇଁ 3ଟା 4ଟା ବାଜିଛି ଏବେ ଆମେ ଆରମ୍ଭ କରୁଛୁ। ସେ ତାର କରୁଛି, ମୁଁ ଏଠି ଟିକେ ଭିଡ଼ିଓ କରିଦେଉଛି। ଆଉ ତାକୁ ଦହିବରା, ମାନେ ଭଉଣୀକି ପୁରା ଦହିବରା ପୁରା ତାର ଫେମସ୍ ଦହିବରା, ତାକୁ ବହୁତ ବଢ଼ିଆ ଆସେ। ମୋତେ ଆସେନି କିନ୍ତୁ ଏତେ ଇଏରେ ତାକୁ, କିନ୍ତୁ ବରା କିନ୍ତୁ ଏତେ ସୁନ୍ଦର ହେଇଥିଲା, ଆଉ ଦହିବରା ତାଠୁ ଆହୁରି ସୁନ୍ଦର ହେଇଥିଲା। ଦହିବରାର ମୁଁ ଭିଡ଼ିଓ ଆଉ କରିପାରିନି, କାହିଁକିନା ମୁଁ ଶୋଇଥିଲା ଅବସ୍ଥାରେ ସେ ଛୁଙ୍କ ଦେଇଦେଇଛି, କାହିଁକିନା ଏଇଟା 4ଟା ବେଳେ ଛାଣିଲା, ରାତିରେ ପାଣିରେ ପକାଇଲା, ସକାଳେ ହିଁ କରିଛି। ଆଉ ମୁଁ ଆଉ ଦେଖେଇ ପାରିଲିନି, ମୁଁ ଶୋଇବା ଅବସ୍ଥାରେ ସେ କରିଦେଇଥିଲା। ଆଉ କେବେ କରିବି ଯଦି ରହିଲୁ ତ, ଆମେ ତ ରହିଛୁ ଏବେ, ଯଦି ଆଉ କେବେ କରିବି ନିହାତି ରେସିପି ସେୟାର କରିବି ଆପଣମାନଙ୍କୁ। ଆଉ ଚାଲନ୍ତୁ ଯିବା, ବରା ତାର ଏଠି ଛାଣୁଛି, ଦହିବରା ହେବ, ତାପରେ ମୁଁ ବରା ଆଳୁଦମ ଖାଇବି। ତାପରେ ଗୁନୁର ବାବା ଏବେ ଆସିଯିବେ, ତାଙ୍କ କାହିଁକିନା ସେ ଗୁନୁକୁ ଆଣିକି ଆଉଛନ୍ତି। ଚାଲନ୍ତୁ ଯିବା, ସେ ବି ଆସିଯିବେ। ଚାଲନ୍ତୁ ଦେଖିଦିଅନ୍ତୁ ଏଇଠି। ଆଉ ଭିଡ଼ିଓ ତ ମୁଁ ଆଜି ଅଳ୍ପ କରିଛି, ବେଶୀ କିଛି କରିନି। ଆପଣମାନେ ନିହାତି ଭାବେ ଦେଖିବେ, ଏଇଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଆରି ଭିତରେ ଭିଡ଼ିଓ କରିବା ଭିତରେ ହିଁ ଆସି ପହଞ୍ଚିଗଲେ। ଆଉ ଚାଲନ୍ତୁ ଯିବା, କାମ ଟିକେ ଏକା ଜଞ୍ଜାଳ ହେଇଯିବ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।